ଆମର ଦାବି, ଆମର ଦାବି।
ଯଦି ନ ମାନିବ, ଯଦି ନ ମାନିବ, ଯଦି ନ ମାନିବ, ରାଜରାସ୍ତାରେ ରାଜରାସ୍ତାରେ ଓବିସି ଏକତା ଓବିସି ଏକତା
ନିଆଁ ଜଳିବ। ନିଆଁ ଜଳିବ। ନିଆଁ ଜଳିବ। ଲଢ଼େଇ ହେବ। ଲଢ଼େଇ ହେବ। ଜିନ୍ଦାବାଦ। ଜିନ୍ଦାବାଦ।
ନୂଆପଡ଼ା ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ସୋମବାର ଜିଲ୍ଲାବ୍ୟାପୀ ବନ୍ଦ ପାଳିତ ହେଉଛି। ଓବିସି ତଥା ପଛୁଆ ବର୍ଗଙ୍କ ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତା ଏବଂ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବ୍ୟବସ୍ଥାରେ ଓବିସିଙ୍କ ସକାଶେ 27% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଥିବା ନୂଆପଡ଼ା ଜିଲ୍ଲାରେ ମାତ୍ର 2.8% ସ୍ଥାନ ସଂରକ୍ଷଣ କରାଯାଇଛି। ଏହାକୁ ବିରୋଧ କରି ଆଜି ଓବିସି ବର୍ଗ ଜିଲ୍ଲାବ୍ୟାପୀ ଆନ୍ଦୋଳନ ଡାକରା ଦେଉଛନ୍ତି। ନୂଆପଡ଼ା ଜିଲ୍ଲାର 5 ଗୋଟି ବ୍ଲକରେ ଥିବା 131 ଗୋଟି ପଞ୍ଚାୟତ ମଧ୍ୟରୁ ମାତ୍ର 4 ଗୋଟି ପଞ୍ଚାୟତରେ ପଛୁଆ ବର୍ଗଙ୍କୁ ସ୍ଥାନ ସଂରକ୍ଷଣ ହୋଇଥିବା ଜଣାପଡ଼ିଛି। ପଛୁଆ ବର୍ଗଙ୍କ ପାଇଁ କମିଶନର ରିପୋର୍ଟ ଭିତ୍ତି କରି ସଂରକ୍ଷଣ ବ୍ୟବସ୍ଥା ପାଇଁ ସରକାରଙ୍କୁ ଆହ୍ୱାନ କରିଛନ୍ତି। ସରକାର ଏହାର ପୁନର୍ବିଚାର ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦେଉଛନ୍ତି। ଆଜିର ଏହି ଆନ୍ଦୋଳନରେ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ, ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଏହି ଆନ୍ଦୋଳନରେ ଜିଲ୍ଲାର ଶହ ଶହ ସଂଖ୍ୟାରେ ଓବିସି ବର୍ଗର ଲୋକେ ସାମିଲ ରହିଛନ୍ତି। ଏହି ଅବସରରେ ବୋଡେନ ବ୍ଲକ ପଲସନ୍ଦା ଛକଠାରେ ମଧ୍ୟ ଦୁଇ କଡ଼ରେ ଗଛ ଦେଇ ଖଡ଼ିଆଳ ବୋଡେନ ରାସ୍ତା ଅବରୋଧ କରି ଆମ୍ବୁଲାନ୍ସ, ଡାକ୍ତର, ସରକାରୀ କର୍ମଚାରୀ, ରୋଗୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ନାକେଦମ ହେବାକୁ ପଡ଼ିଥିଲା। ପରେ ବୋଡେନ ପୋଲିସ ଆସି ବୁଝାସୁଝା କଲା ପରେ ରାସ୍ତା ଅବରୋଧ ହଟିଥିଲା।
ଆମର ଓବିସି ମାନଙ୍କର ପ୍ରତି ତ୍ରିସ୍ତରୀୟ ପଞ୍ଚାୟତି ରାଜ ଉପରେ ଯେନ୍ ତାମାନେ ଚିଠା ପ୍ରସ୍ତୁତ କରୁଛନ୍ ଆମର ଜିଲ୍ଲାପାଳ ମାନେ ନବୀନ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ଇ ଚିଠାରେ ଆମକେ ଓବିସି ବାଲେକେ ପୁରା ମାରଣ ନୀତି କରୁଛେ, ଯେନ୍ଟାକି ଜିଲ୍ଲାରେ ନୂଆପଡ଼ା ଜିଲ୍ଲାରେ ଓବିସି କେ ନୀଲ କରିଦେଇଛି, ତାମାନେ ସଂରକ୍ଷଣରେ କୌଣସି ପ୍ରକାର ସ୍ଥାନ ନେଇ ଦେଇ। ଏଥିର୍ଲାଗି ବୋଲିକିରି ଆମେ ସକାଳ 6 ଘଣ୍ଟାରୁ ସନ୍ଧ୍ୟାର 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରିକିରି ଆମେ ରାସ୍ତାକେ ଅବରୋଧ କରୁଛୁଁ। ଯେତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମର କଥା ନେଇ ଶୁଣବା, ଆମେ ରାସ୍ତା ରୋକ କର୍ମୁ। ଆଗାମୀ ଦିନରେ ଆର୍ ଧାରଣା ହେବା, ଇଭିନ୍ ଜଲାପୋଡ଼ା ପତେ ବି ଯିବା କଥା। ଏଥିର୍ଲାଗି ବୋଲିକିରି ଆମେ ରାସ୍ତା ଅବରୋଧ କରୁଛୁ।
ଷ୍ଟ୍ରାଇକ୍ କରିଛୁଁ ଦିନ 6ଟାରୁ ସନ୍ଧ୍ୟା 6ଟା ତକ। ଆମେ ପୁରା ଷ୍ଟ୍ରାଇକ୍ ବହୁତ ଜୋରସୋରରେ ରଖମୁ। ଆଉ ଆମର ଯେନ୍ 27% ଲାଗୁଥିଲା, ସେଟା ବିଲକୁଲ ଲାଗୁନି କରି, ଆଉ ସେଟା ଲାଗୁନି କରବାର୍ ତକ ଆମେ ପୁରା ଆଗାମୀରେ ବହୁତ ଜୋର ମାନେ ହରତାଲ ହେବା, ଆଉ ଭୋଟରେ ବି ବର୍ଜନ କର୍ମୁ ଆମେ ଓବିସି ବାଲେ ସବେ। ଆଉ ଇ ଜିନିଷ ଯଦି ନେଇ ହେବା ବେଲେ ଆଗାମୀ ଆମର ବହୁତ କିଛି ସମସ୍ୟା କର୍ମୁ ଗଭର୍ଣ୍ଣମେଣ୍ଟର।